ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା କଖାରୁ ଆଉ ଅମୃତଭଣ୍ଡା ଦେଇ ଗୋଟେ ମଟରର ତରକାରୀ। ତ ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା ବିନା ପିଆଜ ରସୁଣରେ।
ତ ଆମେ ଆଜି ବନେଇବା ମଟରରେ ଗୋଟେ ରେସିପି। ତ ସଦାବେଳେ ଆପଣମାନେ ମଟରରେ ଘୁଗୁନି ବନାନ୍ତି, ତ ମଟର ଚାଟ୍ ବି ଆପଣମାନେ ଖାଆନ୍ତି। ତ ଆଜି ନର୍ମାଲ ଆମେ ବିନା ପିଆଜ ରସୁଣରେ ବହୁତ କମ ସମୟରେ ବନେଇବା। ମାତ୍ର ଦୁଇଟାରେ ନେବା ଆମେ, ଯୋଉଟା ମୁଁ ନେଇଛି କଖାରୁ, ଏଠି ଆମେ ନେଇଯାଇଛି ଅମୃତଭଣ୍ଡା। ତ ମଟରଟାକୁ ମୁଁ 4ରୁ 5 ଆୱାର୍ସ ପର୍ଯ୍ୟନ୍ତ ଭିଜେଇ ଦେଇଥିଲି ପାଣିରେ। ସେଇଟା ଦେଖନ୍ତୁ ପୁରା ବଢିଆ ଭାବରେ ଫୁଲି ଯାଇଛି। ତ ଆମେ ଏଠି ନେଇଯାଇଛି, ମୁଁ ଯେହେତୁ ଅଦା ମାନେ ରସୁଣ ଆଉ ପିଆଜର ଆମେ ଜମା ବି ଏଥିରେ ଆଡ୍ କରିବାନି। ମୁଁ ଏଥିରେ ନେଇଯାଇଛି ଗୋଟେ ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା, ଅଦାର ପେଷ୍ଟ। ତ ଆମେ ଫାଷ୍ଟ କରିବା, ଆମେ ଏଇଟାକୁ ବନେଇବା, ତ ତରକାରୀ ବନେଇବା। ଆମେ ବେଶୀ ମାନେ ଗ୍ରେଭି କରିବା, ଯୋଉଟାକି ଆମର ବହଳିଆ, ଆପଣମାନେ ରୁଟି ଆଉ ରାଇସ୍ ସାଙ୍ଗେ ଖାଇପାରିବେ। ତ ବହୁତ କମ ସମୟରେ ବନେଇବା। ତ ଚାଲନ୍ତୁ ପ୍ରିପେୟାର କରିବା। ଫାଷ୍ଟ ଆମେ ଅମୃତଭଣ୍ଡା, କଖାରୁ ଆଉ ମଟରଟାକୁ ଆମେ ସିଝେଇ ନବା। ତ ଆମେ ଫାଷ୍ଟ ପ୍ରେସର କୁକରରେ ଆଡ୍ କରିଦେବା ମଟର। ଏବେ ଆମେ ଆଡ୍ କରିଦେବା କଖାରୁ। ଆମେ ନେଇଯିବା ଅମୃତଭଣ୍ଡା। ତ କଖାରୁ ଅମୃତଭଣ୍ଡା ବହୁତ ଭିଟାମିନ୍, ଛୋଟ ପିଲା ବି ଏଇଟା ଖାଇପାରିବେ। ତ ଆଡ୍ କରିଦେବା ଆମେ ତେଜପତ୍ର। ଏବେ ଆମେ ଆଡ୍ କରିବା ହଳଦୀ ପାଉଡର। ଏବେ ଆଡ୍ କରିବା ଆମେ 1 ସ୍ପୁନ ଲୁଣ। ଏବେ ଆମେ ପାଣି ଦେଇଦେବା। ଆମେ ଏଥିରେ ଅଳ୍ପ ପାଣି ଦେବା, ବାସ୍ ଏତିକି ପାଣି ଦେଇକି ଆମେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆକୁ ରଖିଦେବା। ତ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ରଖିଦେବା 2ଟା ହୁଇସିଲ୍ ପର୍ଯ୍ୟନ୍ତ। ଆମେ ବନେଇବା ଏବେ ତରକାରୀ ବନେଇବା। ତ ଅଲରେଡି ମୁଁ କଡ଼େଇଟା ବସେଇ ନେଇଛି। ତ ଆମେ ଏବେ ଆଡ୍ କରିବା 2 ସ୍ପୁନ୍ ତେଲ। ତ ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ କଲର ପାଇଁ ଆମେ ଆଡ୍ କରିବା ଚିନି। ଏଠି ବହୁତ ନର୍ମାଲ ଅଳ୍ପ ଖାଲି କଲର ପାଇଁ ଆମେ ଆଡ୍ କରିବା। ଏବେ ଆମେ ଆଡ୍ କରିବା ଜିରା, କିଛି ଭେସୁଆ ପତ୍ର। ଏଠି ଆମେ ଆଡ୍ କରିଦେବା ଗୋଟେ ଶୁଖିଲା ଲଙ୍କା। ଏବେ ଆମେ ବାଟିକି ରଖିଥିବା ଅଦା, ଟମାଟୋ, କଞ୍ଚା ଲଙ୍କା, ତେଜପତ୍ରର ପେଷ୍ଟଟାକୁ ଆମେ ପକେଇ ନେବା। ଆକୁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଏମିତି ନର୍ମାଲ, ବେଶୀ ଆମେ ଆକୁ କଷିବାନି, ଯୋଉଟାକି ଆମେ ନର୍ମାଲ ଅଦା ଏଥିରେ ଆଡ୍ କରିଛେ, ଟମାଟୋ। ତ ବିନା ପିଆଜ ରସୁଣରେ ଆମେ ବନଉଛେ, ବହୁତ ସ୍ୱାଦିଷ୍ଟ ବନିବ, ବହୁତ ହିଁ ଟେଷ୍ଟ ବନିବ। ନିହାତି ଭାବରେ ଆପଣମାନେ ଘରେ ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଆପଣମାନେ ଜାଣିପାରିବେ ତାର ପରଫେକ୍ଟ ଟ୍ରିକ୍ଟା। ତ ଏବେ ଆମେ ଆଡ୍ କରିଦେବା ହଳଦୀ ପାଉଡର। ଏବେ ଆଡ୍ କରିନେବା ଆମେ ଲଙ୍କା ପାଉଡର, ଯୋଉଟାକି ଲଙ୍କା ପାଉଡର ମୁଁ ଏଠି ଅଳ୍ପ ଆଡ୍ କରିଛି, କାହିଁକି ନା ଆମେ ଏଥିରେ କଞ୍ଚା ଲଙ୍କା ବାଟିଛେ, ଶୁଖିଲା ଲଙ୍କା ବି ଆଡ୍ କଲେ। ତ ଆପଣଙ୍କ ରାଗ ପସନ୍ଦରେ ଆପଣ ଯେମିତି ରାଗ ଖାଉଛନ୍ତି ପକେଇବେ, ଯଦି ଜମା ବି ରାଗ ଖାଉନାହାନ୍ତି ଲଙ୍କା ପାଉଡର ଅଳ୍ପ ପକେଇବେ। ତ ଏବେ ଆମେ ଟିକେ ଆଡ୍ କରିଦେବା ଲୁଣ। ଆମେ ଯେତେବେଳେ ମଟରଟା ଆଉ କଖାରୁ ଅମୃତଭଣ୍ଡା ସିଝେଇଥିଲେ ସେତେବେଳେ ଆମେ ଆଡ୍ କରିଥିଲେ ଅଲରେଡି। ତ ଆମେ ଏବେ ଏଥିରେ ଆଡ୍ କରିଦେବା ଲୁଣ, ଅଳ୍ପ ଲୁଣ, ମସଲାକୁ ଦେଖିକି ଆମେ ଆଡ୍ କରିବା ଲୁଣ। ତ ମୁଁ ଏଠି ଆଳୁ ସ୍କିପ୍ କରିଛି, ମୁଁ ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ପକେଇ ପାରିବେ। ତ ଏଇଟା ଆମେ ଟିକେ ଆକୁ ଏମିତି ମିକ୍ସ କରିନେବା। ତ ଚିନି ଯେହେତୁ ଆମେ ଆଡ୍ କରିଥିଲେ, କଲର ବି ଦେଖନ୍ତୁ ବହୁତ ବଢିଆ ଆସିଛି, ଟମାଟୋର ଚିନିର ଦିଟା ଯାକର କଲର ଆସିଛି ବହୁତ, ବିନା କଲରରେ। ଏବେ ଆମେ ଆଡ୍ କରିଦେବା 1 ସ୍ପୁନ ଧନିଆ ପାଉଡର। ଏଇଟା ଆମର ଏବେ ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଯେହେତୁ ଆମେ ଟମାଟୋ ଅଦା ବାଟିଥିଲେ, ଏଇଟା ବହୁତ ସମୟ ଆମର କଷିବାକୁ ପଡ଼ିବନି। ତ ଏବେ ଆମେ ଯୋଉ ସିଝେଇକି ରଖିଥିଲେ ମଟର, ଅମୃତଭଣ୍ଡା, କଖାରୁ, ଏଥିରେ ଆମେ ପକେଇ ନେବା। ଏଟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଆକୁ ଆମେ ଏବେ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା, ଏଇଟାକୁ ମସଲା ଭିତରେ ପୁରା ଅବଜର୍ଭ ହେବା ପାଇଁ। ତ ଏଇଟା ବହୁତ କମ୍ ସମୟ ଆମର ହେଇଯାଏ। ଆପଣଙ୍କ ଅନୁସାରେ ଆପଣ ପାଣି ରଖିବେ। ଯେହେତୁ ମୁଁ ଏଇଟା ପାଣି ଦେଇନି, ନର୍ମାଲ ଯେତିକି ଆମେ ସିଝେଇଥିଲେ ସେଇ ପାଣିଟା। ତ ଏଇଟା ଫୁଟିଲା ପରେ ଟିକେ ଆମର ବହଳିଆ ହେଇ ଆସିବ। ତ ଏଇଟାକୁ ଆମେ ଏବେ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଏବେ ଟିକେ ଚେକ୍ କରିନେବା। ତ ଅଲରେଡ଼ି ଆମର ଏଇଟା ଏଠି ଫୁଟିଗଲାଣି। ତ ଆମେ ଏବେ ଏଇ ଟାଇମରେ ଆଡ୍ କରିନେବା କିଛି କସ୍ତୁରୀ ମେଥି। ତ ହାତରେ ଆମେ ଟିକେ କରିକି ଆମେ ଆଡ୍ କରିଦେବା କସ୍ତୁରୀ ମେଥି। ତ ଏବେ ମୁଁ ଆଡ୍ କରିବି ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ଯୋଉଟାକି ମୁଁ ଟିକେ ନର୍ମାଲ ଜିରାଟା ଆଉ ଶୁଖିଲା ଲଙ୍କାଟା ଭାଜି ନେଇଥିଲି, ଭାଜିକି ତାକୁ ମୁଁ ଗୁଣ୍ଡ କରିଦେଇଥିଲି। ତ ଆମେ ଏଠି ଏଇଟା ଟିକେ ଆଡ୍ କରିବା। ତ ଏଇଟା ବହୁତ ବାସ୍ନା ଆସେ ଆଉ ବହୁତ ବି ବଢ଼ିଆ ଟେଷ୍ଟ ଲାଗେ। ଯେତେବେଳେ ଆମେ ଭେଜର ଯେକୌଣସି ଜିନିଷ ବନାଉ, ଡାଲି ହେଲା, ଡାଲମା ହେଲା, ଏମିତି ନର୍ମାଲ ଆପଣ ବିନା ପିଆଜ ରସୁଣ, ତ ନିହାତି ଭାବରେ ଆପଣ ଭଜା ଜିରା ଲଙ୍କା ଗୁଣ୍ଡକୁ ଲାଷ୍ଟରେ ଆଡ୍ କରିବେ, ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଟା ଆମର ନର୍ମାଲି ହେଇଗଲାଣି। ତ ଏଇଟା ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲେ ଅଟୋମେଟିକ୍ ଆମର ଆଉ ଟିକେ ଏଇଟା ଗ୍ରେଭି ଆସିଯିବ, ବହଳିଆ ହେଇଯିବ, ଯେହେତୁ ଆମେ ବାଟିକି ଟମାଟୋ ପ୍ୟୁରି ବା ଟମାଟୋକୁ ବାଟିକି ପକେଇଛେ। ତ ନର୍ମାଲ ଆପଣ ଦେଖିବେ ଏଠି ମଟରଟା ଅଳ୍ପ ନର୍ମାଲ ସିଝିଛି। ଆମର ବେଶୀ ସିଝିଗଲେ ପୁରା ଏଇଟା ମଟରଟା ଫିଟିଯିବ। ତ ସେ ଅନୁସାରେ ମୁଁ ହାଇ ଫ୍ଲେମ୍ରେ ଏଇଟା 2ଟା ହୁଇସିଲ୍ ଦେଇଥିଲି, ତ ପରଫେକ୍ଟ ଏଥିରେ ସିଝି ଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା, ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତ ଏବେ ଆମର ପ୍ରିପେୟାର ହେଇଗଲା ଅମୃତଭଣ୍ଡା କଖାରୁ ଦେଇ ଟମାଟର ତରକାରୀ। ତ ବହୁତ ବଢ଼ିଆ ଭାବରେ କମ୍ ସମୟରେ ଆପଣମାନଙ୍କର ବନିଯିବ। ତ ଏଇଟା ଆପଣ ରୁଟି ଆଉ ରାଇସ୍ ସାଙ୍ଗେ, ପିଠା ସାଙ୍ଗେ ବି ଆପଣ ଖାଇପାରିବେ ବିନା ପିଆଜ ରସୁଣରେ। ତ ଆମେ ୟାକୁ ଏବେ ସର୍ଭ କରିନେବା। ତ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ନିହାତି କମେଣ୍ଟ